ସମିତା ରାଣୀ ବେହେରା ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ଯେଉଁମାନେ ନୂଆ କରି ଦେଖୁଛ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବ। ଆଜି ଚୈତ ପୂର୍ଣ୍ଣିମା, ସମସ୍ତଙ୍କୁ ହାର୍ଦ୍ଦିକ ଅଭିନନ୍ଦନ, ଶୁଭେଚ୍ଛା, ଶୁଭକାମନା। ଆଜି ଆମର କେତେ ବଡ଼ ପର୍ବ। ଆଜି ସବୁ ରୋଷେଇବାସ ଏତେ ବେଳ ହେଲାଣି, ମୁଁ କ୍ୟାମେରା ଆଗକୁ ଆସିନଥିଲି। ବହୁତ ଗୁଡ଼ିଏ କାମ ପଡ଼ିଛି, ଦେଖୁଥିବେ ଝାଳରେ ପୁରା ମୁଁ ପୁରା ଗାଧେଇ ପଡ଼ିଛି। ଆଜି ବହୁତ ଗୁଡ଼ିଏ କାମ, ଚୁଲିରେ ଆଜି ପୁଣି ରୋଷେଇ କରିବାକୁ ପଡ଼ିଲା। ଆଉ ଆସନ୍ତୁ, ଆଜି ସବୁ ନୂଆ ସବୁ ଦେଖେଇବି ଆଜି କ'ଣ ସବୁ ହେଉଛି। ରୋଷେଇ ସରିଲାଣି, ପ୍ରାୟତଃ ରୋଷେଇ ସବୁ ସରିଗଲାଣି, କିନ୍ତୁ ଠାକୁର ଏଇନା ପୂଜା ହେବେ, ଏଇନା ଯେଉଁ ସଜ ବସିବେ। ଆସନ୍ତୁ, ସବୁ ଭିଡ଼ିଓ ଦେଖିବେ ଆପଣ। ଦେଖ, ମୋ ଝିଅ ପିଠା ତିଆରି କରୁଛି। ଡାଲମା ହେଇଯାଇଛି, ପିଠା ବାସ୍ ତିଆରି ଚାଲିଛି। ପିଠାଟା ହେଇଗଲା ପରେ ପୂଜା ହେବ। କିନ୍ତୁ ସେପଟ ଘରକୁ ଯାଉଛି ଏବେ। ଏଇ ଘରେ ଆଜି ଦିଅଁ ପୂଜା ହେବେ।
କଦଳୀ ରଖିଛୁ ସଞ୍ଜ ବେଳକୁ ନା ଆଉ ଏଇଥିରୁ ରଖିବି?
ହଁ, ନାଇଁ, ଏତିକି ହିଁ ଥିଲା, ଏତିକି ଥିଲା, ଚାରିଟା ଥିଲା ତ ମୁଁ ଥିଲି।
ଆଉ ସଜଉନୁ ଯାଇକିରି, ଆଉ ତମ ଆମେ କ'ଣ ବାଡ଼ଉଛୁ ପୂଜିବୁ ନା କ'ଣ? ତମେ ଆସିକି ସଞ୍ଜ ବେଳିଆ ତମେ ଦ୍ୱିପହରକୁ ଗୋଟେ ମେଳା, ତମେ କେମିତି କ'ଣ କରିଥାନ୍ତ ସବୁ?
ଦୀପକ ନାହିଁ କି ଆମର?
ଅଛି ଟି।
ଲାଇଟ୍, ଲାଇଟ୍।
ଘିଅ ଦୀପ କଣ ଦରକାର? ଆମ ଘିଅ ପକେଇଦବା, ଆମ ଘିଅ ଆଣିଛେ, ସେଥିରେ ଦେଇଦେଲା ହବନି?
ଲାଇଟ୍।
ଶଙ୍ଖ ଦୀପ ଅଛି ବା, ଚୁଲୁଣ୍ଡ ଚୁଲୁଣ୍ଡ ପଟା ପରେ ଶଙ୍ଖ ଦୀପ ଅଛି।
କୋଉଠି?
ବୁଲି ପଡ଼େ।
ଯୋଉଠି ଆଣି ସପନା ଶଙ୍ଖ ଦୀପ ଚୁଲୁଣ୍ଡ ପଟା ଉଗଳା ହେଇଛି। ଯୋଉଠି ସପନା ନାନା କେମିତି ଦେଖିବ?
ଏଠି ଆମ ମା ପୂଜା ହେଉଛନ୍ତି। ଆଜି ଆମର ସଜ ବସୁଛି। ବୋହୂ ହେଇଛନ୍ତି, ଘର କୋଣରେ ଅଛନ୍ତି। ପଣା ତିଆରି ହେଉଛି ଏଠି। ଏଠି ଆମ ଅପା ବସିଛନ୍ତି, ଝୁଣା ଧୂପ ସଜଡ଼ା ହେଉଛି।
ହଁ, ଅଳ୍ପ ବାଡ଼େ ଫୁଲ ରଖିଛୁ ଟିକେ। ଅଳ୍ପ ଅଳ୍ପ ପାଣି ଢାଳୁନୁ। କଳସ ପକା ବୁଡ଼ା ବୁଲା।
ଧୂପଟା କାଇଁ ବୁଲିବି? ଧୂପ ବୁଲିବି, ଧୂପ ବୁଲିବି।
ବୁଲେଇ ଦଉନୁ। ପିମ୍ପୁଡ଼ି ହେବେନି ପଣାରେ।
ଏ ଫୋନଟା।
ବାଜୁଛି।
ମମି, ଏଇଠି ପାଇଲି।
ଚାର୍ଜର ସେ ପିଇନି। ଚୁଲିରେ ଏପଟେ ଆମର ପିଠା ହେବ, ପିଠା ହେବ। ଏଠି ସବୁ ରୋଷେଇ ଚାଲିଛି। ଏଠି ଆମର ରୋଷେଇ ହେଇକି ଥୁଆ ହେଇଛି। ଅରୁଆ, ଡାଲମା, ଖେଚେଡ଼ି ସବୁ ଥୁଆ ହେଇଛି। ଇଏ ଆମ ଇଶାଣ ଘର। ଏଠି ଇଶାଣ ନାଇଁ ଆ।
ଯୋଡ଼ାଏ ପିଠା କରିଛି, ନେଇଗଲା ନଖ ଘିଅ ବଳିତା ଘିଅରେ ପକେଇକି ଦୀପରେ ରଖିଥିଲି ଟିକେ ପିଠା କରିବି ବୋଲି, ଡାଲି ପକେଇଲି, ଦୀପରେ ପକେଇ ନେଇଗଲା। ଘିଅ ଟିକେ।
ମୁଁ ପ୍ରସ୍ତୁତ କରିଛି ଏଠି ପିଠା, ଡାଲମା। ପିଠା ଡାଲମା ହେଇଯାଇଛି, ସବୁ ଥୁଆ ହେଇଛି, କିଛି କରାହେଇନି ଏବେ, ସବୁ ଥୁଆ ହେଇଛି। ଏ ଘରେ କେହି ପିଲା ଆସୁନାହାନ୍ତି ବୋଲି କ୍ଷୀରିଟା ଥୁଆ ହେଇଯାଇଛି। ହେଉଛି କ୍ଷୀରି ଆମର।
କରିଛି।
ଏତେ ବଡ଼ ଯାକେ ପୂଜା ପୂଜି ସରିଲା, ଏବେ ଖାଲି ପଣା ଦେଇକି ଆସିଛୁ, ପୂଜା ସରିନି। ଏତେ ଏଇ ପୂଜାରେ ହୁଳହୁଳି ପଡ଼େନି। ଏଇ ଆମର ଏଇ ପୂଜାରେ ହୁଳହୁଳି ପଡ଼େନି। ଆଉ ଏ ପୂଜାଟା ମାନେ ପୁରୁଷ ଲୋକ କରନ୍ତି, ଆଉ ଆମେ ଯେହେତୁ ନାହାନ୍ତି ବୋଲି ଆମେ କରିଦେଉଛୁ। ସିଏ ନା ଯିଏ ଯୁଆଡ଼େ କାମରେ ଯାଇଛନ୍ତି, ପଣା ଦେଇଦେଲୁ, ପୁଣି ଏଇନା ପୂଜା ହେବ। ଆଉ ପୁରା ଗରମ ଲାଗିଲା ଯେ ମୁଁ ପଳେଇ ଆସିଲି ଫ୍ୟାନ୍ ପାଖକୁ ଟିକେ। ପୁଣି ମୁଁ ଖାଲି ଟିକେ ଯାଉଛି, ଟିକେ କାମ ଛିଡ଼େଇ ଦେଇ ପୁଣି ପଳେଇ ଯାଉଛି ଫ୍ୟାନ୍ ପାଖକୁ। କ'ଣ କରିବି, ଦେହ ତ ଭଲ ଲାଗୁନି। ଆଉ ଟିକେ ଫ୍ରି ହେଇକି କଥା ହେବି ପୁଣି। ଆଉ ଏଇନା ପୁଣି ପୂଜା କେମିତି ହେଉଛି, କ'ଣ ହେଉଛି, ତା ପ୍ରୋସେସିଂଟା କେମିତି କ'ଣ ଆପଣମାନଙ୍କୁ ଦେଖେଇବି। ଯେଉଁମାନଙ୍କର ଏଇ ପୂଜାଟା ହୁଏ, ଟିକେ ଦୟାକରି ପ୍ଲିଜ୍ କମେଣ୍ଟ କରିବ ଆଉ କେମିତି ଲାଗୁଛି ମୋ ଭିଡ଼ିଓଟା। ପ୍ଲିଜ୍ ଟିକେ କମେଣ୍ଟ କରି କହିବ ଯେ କେମିତି ଲାଗୁଛି ମୋ ଭିଡ଼ିଓଟା, ଭଲ ଲାଗୁଛି କି ଆଉ କେମିତି କଲେ ଭଲ ଲାଗିବ କି କ'ଣ। ଆଉ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ କରିବ, କମେଣ୍ଟ କରିବ, ସେୟାର କରିବ ଆଉ କହିବ ଯେ ସବୁ ତମ ସାଙ୍ଗସାଥି ସମସ୍ତଙ୍କୁ କହିବ ଯେ କେମିତି ଲାଗୁଛି ଭିଡ଼ିଓ, ସବୁ ଜାଣି କହିବ। ଆଉ ଟିକେ ଛାଡ଼ିକି ଆଉ ଏବେ କରୁଛି। ହଁ, ଟିକେ ଛାଡ଼ିକି ଭିଡ଼ିଓଟା ବନାଉଛି। ମୋ ପୁଅ ଏଇନା ବସିଛି, ଗାଧେଇକି ଆସିଲା, ଏଇନା ବସିଛି, ହସୁଛି। ଏତେବେଳେ ହେଲାଣି ଗଧିଆ ଗାଧେଇ ନଥିଲା, କହିଲା କ'ଣ ଏଇନା। ଦେଇ ଘର ଦେଖ କ'ଣ କରୁଛନ୍ତି। ଆମର ତିନି ଘର ଏକାଠି ପୂଜୁ। ପିଠା ତିଆରି ହେଉଛି। ଇଏ କ'ଣ ବିରି ସେକା ହବ? ଏଇ ଠାକୁରଙ୍କ ପାଖରେ ସେକା ଲାଗେ ନା ଦିନିଆକୁ? ଶାଗ ବି ପୂଜା ହୁଏ ଏଠି।
ସବୁ।
ଶାଗ ଟିକେ କରିଥିଲେ ତାହେଲେ ହେଇଥାନ୍ତା, ମୁଁ ସେ ଭାବୁଥିଲି ଦେଇ। ଏବେ କ୍ଷୀରି ପିଠା ପୂଜା ହେବ, ଦେଖନ୍ତୁ। କ୍ଷୀରି ପିଠା ଏଇନା ପୂଜା ହେବ। ଖାଲି ଦେଇ ଘର ଆସିନି ତ, ଦେଇ ଘର ଆସିଲେ ପୂଜା ହେବ। ଆଉ ହଉ, ଭିଡ଼ିଓଟା କେମିତି ଲାଗୁଛି କହିବେ। ରଖୁଛି।